ଜିତେ ଗୋଟେ ଟିଫିନ୍ ବାହାର କଲ।
କୋଉଠି? 3 ଟଙ୍କିଆ ନା 4 ଟଙ୍କିଆ ନା 5 ଟଙ୍କିଆ?
3 ଟଙ୍କା ବାହାର କର। କେତେ ପଇସା କେତେ?
ଏଟା 350 ଟଙ୍କା।
ଖୋଲିକି ଟିକେ ଦେଖିଲ କେତେ କଣ ପଡୁଛି ଦେଖିବା। ତା କିଛି କମ୍ ଦାମରେ ଅଛି?
କମ୍ ଦାମରେ ଅଛି, ଏଟା 200 ଟଙ୍କା ପଡ଼ିବ। ଏଟା କେରିୟର ଆସିବ ନା ଏଟା।
ଥାଳି କେତେ ପଇସା ପଡୁଛି?
ଥାଳି ଅଛି 200 ଟଙ୍କା ଅଛି, 60 ଟଙ୍କା ଅଛି, 80 90 ଟଙ୍କା ଅଛି।
ଖଡ଼ିକା?
ଖଡ଼ିକା 60 ଟଙ୍କା।
ତାୱା?
ତାୱା 200 ଟଙ୍କା।
ସବୁ 200 ଜିନିଷ, ସବୁ ପାର୍ଟ ମିଳୁଛି ନା ସବୁ ଜିନିଷ?
ଗ୍ୟାସର ଗ୍ୟାସ୍ ଚୁଲା, ପାଇପ୍।
ଗ୍ୟାସ୍ ଚୁଲା।
ହଁ, ସ୍ପେୟାର ପାର୍ଟସ, ଗ୍ୟାସ୍ ଚୁଲାର ସ୍ପେୟାର ପାର୍ଟ ସବୁ ମିଳିବ।
ଛୁରୀ ବି ଅଛି ନା?
ଛୁରୀ ଅଛି, ବାସନ କୁସନ ଅଛି, ଥାଳି ଅଛି, କଂସା ଅଛି, କଡ଼େଇ ଅଛି, ଯାହା ଚାହିଁବେ ସବୁ। ଛପ ଅଛି, ତାଲା ଚାବି ଅଛି।
ସବୁ ଜିନିଷ ଆଭେଲେବୁଲ୍ ଅଛି। ଆଉ ମାନେ 10-15 ଜଣଙ୍କ ପାଇଁ ଜିନିଷ ନେଲେ ଚଳିବ, କିଛି ଇଏ ନାହିଁ ନା? କେତେବେଳେ ଜଣେ ଟିକେ ରେଟ୍ ଟିକେ ଚିପ୍ କରିବ ଆଉ।
ହଁ।
ଏ ଜିନିଷ ଆଣିଲେ।
ନେଲା ବେଳେ କଥାବାର୍ତ୍ତା ନା ଆଉ। ଏବେ କ'ଣ କହିବ? ନେଲା ବେଳେ କଥାବାର୍ତ୍ତା କହିବ।
ଟିକେ ଆଣୁନା, ଟିକେ ଦେଖୁନାହାନ୍ତି ଆଉ କ'ଣ ଅଛି ଆଇଟମ୍ ସବୁ ଟିକେ।
ଆଉ ତ କ'ଣ ଥିବ ଆଉ।
ଦେଖାନ୍ତୁ ଆଉ ଆଇଟମ୍ ଟିକେ ଦେଖାନ୍ତୁ। ଆମର ଲୋକ ଆଉଛନ୍ତି ତ, ଲୋକ ଆସିଲେ ସବୁ ଜିନିଷ ପତ୍ର ଯିବ ଏଠୁ। ଭାଇ ଦୋକାନ ଆଉ ଯାହା କରିବ ଆଉ। ଗ୍ୟାସ୍ ଚୁଲା ନା ସିଙ୍ଗଲ ଚୁଲା ଆଉ ଡବଲ ଚୁଲା। ପ୍ରେସର କୁକର କେତେ ପଡ଼ୁଛି ଦେଇ?
ପ୍ରେସର କୁକର 1100 ଟଙ୍କା।
ଏଇଟା ପଡ଼ୁଛି 1100 ଟଙ୍କା। ଏ ପ୍ରେସର କୁକର ଦେଖ, ଏ ଦୋକାନରେ 1100 ଟଙ୍କା ପଡ଼ୁଛି। ଯାହାକୁ ବି ଯେତେବେଳେ ଆସିବାକୁ ପଡ଼ିବ, ଧବଳଗିରି ଓମ୍ସ ପାଖକୁ ପଳେଇ ଆସିବେ, ଜିତେଙ୍କ ଦୋକାନ ଅଛି।
ଗ୍ୟାସ୍ ଚୁଲା।
ହଁ, ସବୁ ଅଛି। ଗ୍ୟାସ୍ ଚୁଲା ଅଛି, ପ୍ରେସର କୁକର ଅଛି, ଇଏ ଅଛି, ହଟକେସ୍ ଅଛି।
ଡିସ୍, କଡ଼େଇ।
ଡିସ୍ଟା ଆଣୁନା ଦେଖିବା ଟିକେ।
ଡିସ୍ ଆଗ ଥୁଆ ହେଇଛି।
ହଁ। ଭଲ ଅଛି।
ଭାଇ, କାଟି ଦିଅନ୍ତୁ, ରିଚାର୍ଜ କରିଦେଲେ ସିଆଡ଼ୁ।
ଅଛି, ସବୁ ଜିନିଷ ଆଭେଲେବଲ୍। ଯାହାକୁ ଯାହା ଦରକାର ଆସିବ, ଆମେ ବି ଅଛି, କାଲି ନେବୁ ସବୁ। ଆଉ କ'ଣ କହୁଛୁ ଜେନା, କୁହ।
ନା, ଏଠୁ ଜିତୁ ଭାଇଙ୍କ ପାଖରେ ସବୁ ଜିନିଷ ଆଭେଲେବୁଲ୍ ଅଛି। ଆଉ ଜିତୁ ଭାଇଙ୍କର ସବୁ ଜିନିଷ ଚିପ୍ରେ ବି ଅଛି ଆଉ ଚିପ୍ ରେଟ୍ରେ ମିଳିବ ଏଠି। ଆଉ ଦେଖନ୍ତୁ, ଆପଣଙ୍କ ପିଲାଙ୍କର ଯଦି ମେସ୍ ପାଇଁ ଯଦି କିଛି ରିକ୍ୱାର୍ଡ଼ ଅଛି, ଆସି ନେଇଯିବେ। ଏଇ ଜିତୁ ଭାଇଙ୍କ ପାଖରେ ଆସି ନେଇଯିବେ।
ଚୁଲାଟା ବାହାର କରିଦେ। ଏ ଦେଖନ୍ତୁ, ଡବଲ ଚୁଲା ଏଠି ବିକ୍ରି ହେଉଛି।
19 1 2 4।
ଆଉ କ'ଣ କହୁଛୁ କୁହ ଜିତୁ।
ଆଉ କ'ଣ, କାଲି ଆସିଲେ କଥା ହବା, କାଲି ରେଟ୍ ଫାଇନାଲ୍ କରିବା ଆଉ।
19781।
ନେଲା ବେଳେ ରେଟ୍ ଫାଇନାଲ୍ କରିବା ଆଉ। ଆଉ କ'ଣ ଆବଶ୍ୟକ?
ହଉ ଜେନା, କ'ଣ କହୁ କୁହ। କାଲି ସବୁ ଆସି ନେଇଯିବ ଏଠି।
ହଁ ଜିତୁ ଭାଇ, କାଲି ଆମ ପିଲା ଆସିବେ। କାଲି ଆସିଲେ ଚିପ୍ ରେଟ୍ରେ କ'ଣ ଦେବେ। ଆଉ ଆମେ ତ ଆପଣଙ୍କର ଦୋକାନଟାକୁ ଇଏ କରିଦେଲୁ, ଆଉ ସେ ଆସି ନେଇଯିବେ ଆଉ ସବୁ।
ଠିକ୍ ଅଛି, କାଲି ଆସନ୍ତୁ ଦେଖିବା।